ଗୋଟିଏ ଗାଁ ମୁଣ୍ଡରେ ପୋଲଟିଏ ଥିଲା। ସେହି ଗାଁର ଲୋକମାନେ ସେହି ପୋଲ ପାରି ହେବାକୁ ଭୟ କରୁଥିଲେ, କାରଣ ସେହି ପୋଲ ଦେଇ ଯାଉଥିବା ଲୋକ ଅନେକ ସମୟରେ ହଜି ଯାଉଥିଲେ। ତେଣୁ ସେହି ପୋଲ ପାରି ହେବାକୁ ସମସ୍ତେ ଭୟ କରୁଥିଲେ।
ଆରେ ଭାଇ, ଚାଲ ଫେରିଯିବା, ସକାଳ ହେଲେ ଯିବା। ମତେ ଭାରି ଡର ଲାଗୁଛି।
ଚୁପ୍, ଡରୁଆ କୋଉଠିକାର। ମୁଁ କହିଲି ଚାଲ।
ଏହାପରେ ସେ ଦୁହେଁ ଯିବାକୁ ଲାଗିଲେ। ସେ ଦୁହେଁ ଯିବାବେଳେ ଜଣେ ନ ଡରି ସିଧା ସାମ୍ନାକୁ ଦେଖି ଚାଲିଥାଏ ଓ ଅନ୍ୟ ଜଣକ ଡରି ଡରି ଚାରିଆଡ଼କୁ ଅନାଇ ଯାଉଥାଏ। ଏହି ସମୟରେ ସେ ଟିକେ ପଛରେ ରହିଗଲା ଓ ଅନ୍ୟ ଜଣକ ପୋଲ ପାରି ହୋଇ ପଛକୁ ଦେଖିଲା ବେଳକୁ ସେ ନାହିଁ। ଏହା ଦେଖି ସେ ଡରି ଚିତ୍କାର କରି ସେଠାରୁ ଚାଲିଗଲା ଓ ଗାଁର ସବୁଆଡ଼େ କହି ବୁଲିଲା ଯେ,
ମୁଁ ଓ ମୋ ଭାଇ ଯାଉଥିଲୁ, ମୁଁ ହଠାତ୍ ଦେଖିବା ବେଳକୁ ମୋ ଭାଇ ନାହିଁ। ଏବେ କଣ ହବ?
ଏହିପରି ସେହିଠାରୁ ଲୋକମାନେ କୁଆଡ଼େ ଚାଲି ଯାଉଥିଲେ। ସେହି ଗାଁରେ ଦେବ ନାଁରେ ଗୋଟିଏ ଲୋକ ରହୁଥିଲା, ଯିଏକି ଏସବୁରେ ବିଲକୁଲ ଭରସା କରୁନଥିଲା। ଦେବର ଏବେ ନୂଆ ନୂଆ ବାହାଘର ହୋଇଥିଲା।
ବାହାଘର ପୂର୍ବରୁ ତୁମେ ମତେ ସବୁଆଡ଼େ ବୁଲଉଥିଲ, ହେଲେ ଏବେ ତୁମେ ପୁରାପୁରି ବଦଳିଗଲଣି।
ତୁମେ ତ ଜାଣିଛ ଏବେ ଧାନ କଟା ଚାଲିଛି, ମୋ ପାଖେ ସମୟ କାହିଁ ତୁମକୁ ବୁଲିବା ପାଇଁ?
ଆଗରୁ କଣ ଧାନ କଟା ହଉନଥିଲା? ଆଗରୁ ତ କାହିଁ ତମେ ମତେ ଏ ବାହାନା ଦଉନଥିଲ?
ସେତେବେଳେ ତୁମେ ଝିଅ ଥିଲ, ଏବେ ମୋ ସ୍ତ୍ରୀ। ତୁମେ ମୋ ସୁବିଧା ଅସୁବିଧା ବୁଝିବନି ତ ଆଉ କିଏ ବୁଝିବ?
ଥାଉ, ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି।
ହେଲା ବାବା, ବୁଲିକି ଆସିବା, ଆଉ ରାଗନି।
ଏବେ ଯିବା? ଠିକ ଅଛି, ଚାଲ।
ଏବେ? ଆଚ୍ଛା ଠିକ ଅଛି, ଚାଲ।
ଏହାପରେ ସେ ଦୁହେଁ ଯିବାକୁ ଲାଗିଲେ। ବାଟରେ ଦେବର ସାଙ୍ଗ ତାଙ୍କୁ ଅଟକାଇ କହିଲା,
ଆରେ କୁଆଡ଼େ?
କିଛି ନା, ତ ଭାଉଜକୁ ଟିକେ ବୁଲେଇ ନଉଛି ଆଉ।
ଆରେ ଏବେ ଯାଉଛ? ଫେରୁ ଫେରୁ ତ ଡେରି ହେଇଯିବ। ତୁମେ ସେ ପୋଲ ଦେଇ କେମିତି ଫେରିବ? ଗୋଟେ କାମ କର, ତୁମେ କାଲି ଚାଲିଯିବ, ଆଜି ଘରକୁ ଯାଅ।
ସେ ବାଜେ କଥା କହି ମତେ ଡରାନା। ତୁ ଭଲରେ ଜାଣିଛୁ ମୁଁ ସେ ସବୁରେ ବିଶ୍ୱାସ କରେନି। ଛାଡ଼, ମୁଁ ଆସେ।
ଏହା କହି ସେ ଚାଲିଗଲା ଓ ସତକୁ ସତ ବଜାରରେ ବୁଲାବୁଲି କରୁ କରୁ ଡେରି ହୋଇଯାଇଥିଲା। ସେମାନେ ଫେରିବା ବେଳେ ହଠାତ୍ ପିଶାଚିନୀ ଆସି ତାଙ୍କ ସାମ୍ନାରେ ଛିଡ଼ା ହୋଇଗଲା। ଏହାପରେ ପିଶାଚିନୀ ଆସି ଦେବକୁ ବେହୋସ କରି ତା ସ୍ତ୍ରୀକୁ ନେଇ ଚାଲିଗଲା। ଦେବ ହୋସକୁ ଆସିବା ପରେ ଦେଖିଲା ଯେ ସେଠାରେ କେହି ନାହାନ୍ତି। ସେ ସିଧା ଗାଁ ଆଡ଼କୁ ଦୌଡ଼ିଲା ଓ ସମସ୍ତଙ୍କୁ ସବୁ କଥା କହିଲା।
ୟାର ତ କିଛି କରିବାକୁ ହବ, ଏହା ସୀମା ପାର ହବାକୁ ଲାଗିଲାଣି।
ମୁଁ ତତେ କହୁଥିଲି ନା ଘରକୁ ଫେରିଯିବାକୁ, ଦେଖିଲୁ ତ ଏବେ କଣ ହେଇଗଲା?
ମୁଁ ଏବେ କଣ କରିବି? ମୋ ସ୍ତ୍ରୀକୁ ସେ ନେଇ ମାରିଦେଲା। ବହୁତ ହେଇଗଲା, ମୁଁ ଆଜି ସେ ପୋଲକୁ ନିଆଁ ଲଗେଇଦେବି।
ଏହା କହି ସମସ୍ତେ ପୋଲ ଆଡ଼କୁ ଚାଲିଲେ ଓ ସେଠାରେ ପହଞ୍ଚି କହିଲେ,
ତୁ ଆମକୁ ଯେତେ ହଇରାଣ କରିପାରିଥାନ୍ତୁ ତୁ କରିସାରିଛୁ। ଏବେ ତୋର ଯିବା ସମୟ ଆସିଗଲା। ମୁଁ ଏଇ ପୋଲରେ ନିଆଁ ଲଗେଇ ଏହାକୁ ଜାଳିଦେବି।
ଏହା ଶୁଣି ପିଶାଚିନୀ ସେଠାକୁ ଆସି କହିଲା,
ରହିଯାଅ, ଏ ପୋଲକୁ ଜଳାଅ ନା।
ତୁ କୋଉ ମୁହଁରେ ଏକଥା କହୁଛୁ? ତୁ ଏତେ ଲୋକଙ୍କୁ ମାରିଛୁ, ତତେ ତ ଛାଡ଼ିବା କଥା ନୁହଁ।
ଏସବୁ କରିବା ପଛରେ ମୋର କାରଣ ଥିଲା। ମୁଁ ସବୁ ଲୋକଙ୍କୁ ମାରେ ନା, କିଛି ଲୋକ ରାତିରେ ମଧ୍ୟ ପାରି ହୋଇଯାଆନ୍ତି। ତୁମେ କଣ ଏହା ଜାଣିନାହ?
ସେମାନେ ଏମିତି କଣ କରିଥିଲେ ଯେ ତୁ ତାଙ୍କୁ ମାରିଦେଲୁ? ହୁଁ, କିଛି କାରଣ ନାହିଁ। ମୁଁ ଏବେ ଏ ପୋଲ ଜାଳିଦେବି।
ରହିଯାଅ, ମୁଁ ଏସବୁ ୟା ପାଇଁ କରୁଛି। ଇଏ ମୋ ପୁଅ। ଆମ ମା ପୁଅ ଦୁହିଁଙ୍କୁ ମୋ ସ୍ୱାମୀ ଏଇଠାକୁ ଆଣି ତଳକୁ ଠେଲି ଦେଇଥିଲେ। ମୋ ପୁଅକୁ ତ ମୁଁ ବଞ୍ଚେଇ ଦେଲି, ହେଲେ ମୁଁ ମରିଗଲି ଓ ସେବେଠୁ ମୁଁ ଏଇ ପୋଲ ତଳେ ୟାର ଦେଖାଶୁଣା କରୁଛି ଓ ମୁଁ କେବଳ ସେହିମାନଙ୍କୁ ମାରେ ଯେଉଁମାନେ ୟାକୁ ଦେଖିଦିଅନ୍ତି।
ମୋ ସ୍ତ୍ରୀକୁ ତମେ ମାରିଦେଲ, ସେ ବି କଣ ଦେଖିଦେଇଥିଲା? ହେଲେ ତମେ କେମିତି ଜାଣିଲ ଯେ ଏହା ଦେଖିବା ଦ୍ୱାରା ତୁମ ପୁଅକୁ କ୍ଷତି ହବ? ତୁମେ ମୋ ସ୍ତ୍ରୀକୁ କାହିଁକି ମାରିଲ?
ମୁଁ ତାକୁ ମାରିନି, ମୁଁ ତାକୁ ମାରିବାକୁ ନେଇଥିଲି। ତାକୁ ମାରିବାକୁ ଅସ୍ତ୍ର ଆଣି ମୁଁ ଦେଖିଲି ଯେ ସେ ମୋ ପୁଅକୁ ଗେଲ କରୁଥିଲା, ତେଣୁ ମୁଁ ତାକୁ ମାରିନି। ସେ ସେହିଠାରେ ଅଛି।
ଏହାପରେ ତା ସ୍ତ୍ରୀ ଆସି ସେଠାରେ ପହଞ୍ଚିଲା ଓ କହିଲା,
ତୁମେ ଯଦି ଚାହିଁବ ମୁଁ ଓ ଦେବ ତୁମ ପୁଅର ଯତ୍ନ ନେବୁ ଓ ଆଜିଠୁ ସେ ଆମ ପୁଅ ହୋଇ ଆମ ପାଖେ ରହିବ।
ସତ କହୁଛ? ତୁମେ ମୋ ପୁଅର ଧ୍ୟାନ ରଖିବ?
ଆଜିଠାରୁ ସେ ଆମ ପୁଅ।
ଏହାପରେ ସେ ଦୁହେଁ ତା ପୁଅକୁ ନିଜ ପୁଅ ପରି ରଖିଲେ ଓ ପିଶାଚିନୀର ଆତ୍ମା ତା ପୁଅକୁ ଖୁସିରେ ଦେଖି ଶାନ୍ତି ପାଇଗଲା।